ଟେନିକଏଟ୍ ଗୋଟେ game, ଯେଉଁ game ସ୍ୱଳ୍ପ ବ୍ୟୟରେ ହେଇପାରିବ ଏବଂ ତାକୁ ring ball କହିଲେ ବେଶୀ ବୁଝିବେ, ଟେନିକଏଟ୍ ବୁଝୁନାହାନ୍ତି, ସେ ଭାଷା ଯେହେତୁ ପରିବର୍ତ୍ତନ ହେଇଛି। କିନ୍ତୁ ଏ ଟେନିକଏଟ୍ ଖେଳ ଅନ୍ୟ ରାଜ୍ୟରେ ବହୁତ ଲୋକପ୍ରିୟ ହେଇଛି। ଆମ ରାଜ୍ୟରେ ଯାହା ଅଛି ସୀମିତ ସ୍ଥାନରେ ହେଉଛି। ମୁଁ ସବୁଠୁ ଖୁସି ଅଛି, Kaupur ଭଳି ଏକ ଗ୍ରାମାଞ୍ଚଳରେ ଭଦ୍ରକ ଜିଲ୍ଲାରେ ଏ ଗେମ୍ଟି ଏଠି state level meet ହେଉଛି ଏବଂ ଏଠି ମଧ୍ୟ ବହୁତ ଏ ଗାଁର ଯେଉଁମାନେ player, ଏ ପଞ୍ଚାୟତର ଯେଉଁମାନେ player, ସେମାନେ national ଲେବୁଲରେ ଖେଳିଛନ୍ତି। ଇଏ ଗୋଟିଏ କଥା ପ୍ରମାଣ କରୁଛି ଯେ ଏ game ପ୍ରତି ବହୁତ ଆଦର ଅଛି। ଆହୁରି ଅଧିକ ବଢ଼ିବ କେତେବେଳେ? ଯେତେବେଳେ ଅଧିକ ଲୋକଙ୍କ ଭିତରେ ଆମେ ଏ କଥାଟିକୁ ପ୍ରଚାର କରିପାରିବା। ଆମର ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସାର୍ଟିଫିକେଟ୍ରେ ମଧ୍ୟ ଯେଉଁମାନେ ଏଥିରେ merit ପାଇବେ, ସେମାନେ ମଧ୍ୟ ଆଡ଼ମିସନ୍ଠୁ ଆରମ୍ଭ କରି ଅନେକ ସରକାରଙ୍କ ସୁବିଧା ପାଇବେ। ରାଜ୍ୟ ସରକାରଙ୍କ sports ନୀତି ଯାହା, ସେଥିରେ କ୍ରୀଡ଼ା ନୀତିରେ ଅନେକ ପ୍ରୋତ୍ସାହନ ମିଳୁଛି ଏବଂ ପ୍ରୋତ୍ସାହନ ପାଇବା ପାଇଁ ସେମାନେ ହକଦାର ହେଇପାରିବେ। ଆକୁ ଅଧିକ ସ୍କୁଲରେ ହେଇଛି, ଆହୁରି college କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ମୁଁ ଆଶା କରୁଛି ଏ କଲେଜରେ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ।
I am the Secretary General of Tennikoit Federation of India. Actually, my native is from Pondicherry, and here I came to be the chief guest of this 36th Senior National Tennikoit Championship, which is held for 2 days, and the organizer are conducting this championship in a grand manner. They have provided all the hospitalities and boarding and lodging to the children. Hope these children are enjoying this stay with Bhadrak, and they will go with the good memories of this championship. And moreover, the Orissa is a cultural city, cultural district where we can find all the types of peoples with good culture and tradition where they have. And the game which they are playing, the tennikoit, is a very oldest game which came from the western part of the world, and now it has reached to the country by 1965. Now we are playing from 1965 onwards, and moreover, the Orissa may conduct the senior national in Cuttack, probably with the 48th senior national. We are expecting that it will be hosted in the month of March. So I extend my congratulations to Bhadrak Tennikoit Association, the chairman, convener, and the secretary, president, and also the president and secretary of Orissa Tennikoit Association for conducting this championship in a grand manner. Thank you all. Jai Hind.
ମୁଁ Manoj Sahu, ସମ୍ପାଦକ, ଭଦ୍ରକ ଜିଲ୍ଲା ଟେନିକଏଟ୍ association. ମୁଁ ଏତିକି କହିବି ଯେ ଆମର ଏଇ ଯେଉଁ ଗେମ୍ଟି ଆମେ ଯେଉଁ purpose କରିଛୁ, ଆମେ 100% ଆମେ success ହେଇଛୁ। ମୋର କରିବାର କାରଣ ଯେ ଆମ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ କିଛି ଆମର ଲୁକାୟିତ ପ୍ରତିଭା ରହିଯାଉଛି, ସେମାନେ chance ପାଉନାହାନ୍ତି। ଏଇ Olang Kaupur ଗ୍ରାମରୁ ଆମର 18-19 ଜଣ ପିଲା national ଖେଳି ସାରିଛନ୍ତି। ତା ମଧ୍ୟରୁ ଆମର ଗୋଟେ Olang ପଞ୍ଚାୟତର ଏଥର ଭଦ୍ରକକୁ ଯାଇ ଓଡ଼ିଶାରେ ଖେଳି India ଟିମ୍ରେ chance ପାଇଥିଲା ଏବଂ ତା ନାଁ ହେଉଛି ନିର୍ମଳ ସେନ। ସେ ମଧ୍ୟ ଆଜି ଖେଳୁଛି 1 number 2 number ହେବା ପାଇଁ। ବର୍ତ୍ତମାନ ତା match ଚାଲିଛି। ତେଣୁକରି ଏଇ ଖେଳର school ଲେବୁଲର ବି game ଅଛି। ତେଣୁକରି ପିଲାମାନଙ୍କର ଫାଇଦା ପାଉଛନ୍ତି, school ଲେବୁଲରେ ପଢ଼ିବା ପାଇଁ ଚାକିରି ପାଉଛନ୍ତି। ତେଣୁକରି ଆମର ଏଇ Kaupur ଗ୍ରାମରୁ ମଧ୍ୟ ସୁଭାଷ Dixit ଯେ ଏ ମ୍ୟାଚ୍କୁ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବାରେ ମୋତେ ସାହାଯ୍ୟ କରିଛି ଏବଂ ତାଙ୍କ ଯେଉଁ ଗ୍ରାମବାସୀମାନେ ରହିଲେ, ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏ ମ୍ୟାଚ୍କୁ କେମିତି success କରାଇବେ, ଏ ଟୁର୍ଣ୍ଣାମେଣ୍ଟକୁ କେମିତି success କରାଇବେ। ମୁଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ସର୍ବଶେଷରେ ଏତିକି କହିବି, ପିଲାମାନେ ହାର ଜିତ ଅଛି, ଖେଳୁଛନ୍ତି ଠିକ୍ ଅଛି, ତେଣୁକରି ସମସ୍ତେ sports ସ୍ପିରିଟ୍ରେ ଖେଳିବେ ଆଉ ଏ ଗେମ୍କୁ କେମିତି ଆମେ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ତାକୁ success କରାଇ ପାରିବା, ଗୋଟେ ଭଲ ଜାଗାରେ ନେଇ ପହଞ୍ଚାଇ ପାରିବା, ମୁଁ ସମସ୍ତଙ୍କ ପାଖରେ ଏତିକି ରଖିବି।